ଦୈନନ୍ଦିନ ଜୀବନକୁ। ଆଜି ମୁଁ ଆପଣଙ୍କୁ ଏକ ନୂତନ ପ୍ରାରମ୍ଭ ପାଇବା ବିଷୟରେ କହିବାକୁ ଚାହେଁ। ମୋର ବିଶ୍ୱାସ, ଆମ ଜୀବନରେ ବିଭିନ୍ନ ସ୍ଥିତିରେ ଆମ ସମସ୍ତଙ୍କୁ ଏକ ନୂତନ ପ୍ରାରମ୍ଭ ଦରକାର ହୋଇଥାଏ ଏବଂ କେବେ କେବେ ଏହା ଆମ ଜୀବନରେ ଅନେକ ଥର ହୁଏ। ହେଲେ ଆମ ପଥରେ ଅନେକ ବାଧା ବିଘ୍ନ ଆସିଥାଏ। ଶୟତାନ ପସନ୍ଦ କରେ ନା ନୂତନ ପ୍ରାରମ୍ଭକୁ, ସେ ପସନ୍ଦ କରେ ନା ବିକାଶକୁ। ତେଣୁ କେବେ କେବେ ଆମେ କିଛି ବିଷୟକୁ ଠେଲି ଅଗ୍ରସର ହେବା ପାଇଁ ରାଜି ହେବା କଥା, ସେହି ନୂତନ ପ୍ରାରମ୍ଭରେ ପ୍ରବେଶ କରିବାକୁ। ନିଜ ନିଜ ହୃଦୟକୁ ଖୋଲନ୍ତୁ ଆଉ ମୁଁ ଆଜି ଆଣୁଥିବା ଈଶ୍ୱରଙ୍କ ବାକ୍ୟକୁ ଗ୍ରହଣ କରନ୍ତୁ, କାରଣ ଆପଣଙ୍କୁ ସେହି ନୂତନ ପ୍ରାରମ୍ଭରେ ସାହାଯ୍ୟ କରିବ। ଦେଖନ୍ତୁ, ଆପଣ କେତେ ଜଣ ମୁଁ ଈଶ୍ୱରଙ୍କ ଆତ୍ମାଙ୍କ ଠାରୁ ଜାଣେ ଏକ ସହଜ ପଥ ଖୋଜି ଆସୁଛନ୍ତି। ଆପଣ ଈଶ୍ୱରଙ୍କୁ ଗୋଟିଏ ଗୀତ ଗାଇ ଶୁଣାନ୍ତି, ଏହା ବହୁତ କଷ୍ଟ, ଏହା ବହୁତ କଷ୍ଟ, ହେ ପ୍ରଭୁ, ମୁଁ ପାରିବିନି, ଏହା ବହୁତ କଷ୍ଟ। ଆପଣଙ୍କୁ ପ୍ରଭୁଙ୍କୁ ଏକ ନୂଆ ଗୀତ ଗାଇ ଶୁଣାଇବାକୁ ହେବ। ଆମେନ୍। ମୁଁ ସକେଇ ଧକେଇ ଅନେକ ବର୍ଷ ଧରି କହି ଚାଲିଲି, ଈଶ୍ୱର, ଏହା ବହୁତ କଷ୍ଟ, ମୁଁ ଏହା କରିପାରିବିନି, ଈଶ୍ୱର, ଏହା ବହୁତ କଷ୍ଟ, ମୁଁ ଏକ ବାଧ୍ୟ ପତ୍ନୀ ହୋଇପାରିବିନି ଈଶ୍ୱର, କାରଣ ମୋତେ ପିଲାଦିନେ ଦୁର୍ବ୍ୟବହାର ମିଳିଥିଲା, ପୁରୁଷ କର୍ତ୍ତୃତ୍ୱ ମୋ ସହ ଦୁର୍ବ୍ୟବହାର କରିଛି, ଈଶ୍ୱର, ମୁଁ ଏହା କରିପାରିବିନି, ଏହା ବହୁତ କଷ୍ଟ। ହେଲେ ଈଶ୍ୱର ମୋ ପାଇଁ ପୁସ୍ତକକୁ ପୁଣି ଥରେ ଲେଖିଲେନି। ସେ ମୋତେ ସେମିତି ହେବାକୁ ଦେଲେ। ମୁଁ ଈଶ୍ୱରଙ୍କ ସହ ଲଢ଼ି ଲଢ଼ି ଥକି ଯିବା ପର୍ଯ୍ୟନ୍ତ। ଈଶ୍ୱରଙ୍କ ସହ ଲଢ଼ିଲେ ଆପଣ ସେଇଆ ହିଁ ପାଇବେ, ଶାନ୍ତି। ଆପଣ ଆମେନ୍ ହେ ପ୍ରଭୁ କହିପାରିବେ, ହେଲେ ମୋତେ ପାଟି କରି ଦବେଇ ଦିଅନ୍ତୁନି, କାରଣ ମୁଁ ଭଲ ଶିକ୍ଷା ଦେଉଛି। 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗରେ ଗ୍ରସ୍ତ ସେହି ସ୍ତ୍ରୀ, 12 ବର୍ଷ ତାଙ୍କର ସମସ୍ତ ସମ୍ବଳ ଡାକ୍ତରମାନଙ୍କ ପିଛା ଖର୍ଚ୍ଚ କରିସାରିଥିଲେ, ହେଲେ ସୁସ୍ଥତା ପାଇନଥିଲେ। ବାଇବେଲ କହେ ସେ ଚେଷ୍ଟା କରି ଚାଲିଲେ। ଆଜି ମୋର ଗୋଟିଏ ବାର୍ତ୍ତା ଅଛି ଆପଣମାନଙ୍କ ପାଇଁ, ଏହା କଷ୍ଟକର ନୁହେଁ। ସେ ଚେଷ୍ଟା କରି ଚାଲିଲେ। ନିଜ ପାଇଁ ଦୁଃଖ ଅନୁଭବ କରିବା ବନ୍ଦ କରନ୍ତୁ। ବିଜୟୀ ବ୍ୟକ୍ତିଙ୍କୁ ଚେଷ୍ଟା କରିବାକୁ ହିଁ ହେବ। ମୁଁ ଏକମାତ୍ର ନୁହେଁ, ଆପଣ ଏକମାତ୍ର ନୁହନ୍ତି, ସମସ୍ତଙ୍କୁ ଏହା କରିବାକୁ ପଡ଼େ। କେହି ଆପଣଙ୍କ ପାଇଁ ଆପଣଙ୍କ ଚେଷ୍ଟା କରିପାରିବେନି। ଏକ ପ୍ରାର୍ଥନା ଧାଡ଼ିରେ ପଶି ଆପଣ ଏଥିରୁ ଖସି ଯାଇପାରିବେନି। ଆପଣ ଜଣେ ମିତ୍ରଙ୍କୁ କହିପାରନ୍ତି ଆପଣଙ୍କ ପାଇଁ ପ୍ରାର୍ଥନା କରିବାକୁ ଏବଂ ସେଥିରୁ ଅଧିକ ଶକ୍ତି କିମ୍ବା ସତେଜତା ପାଇପାରନ୍ତି ଆଉ ଟିକେ ଅଗ୍ରସର ହେବା ପାଇଁ ଉତ୍ସାହିତ କରିବାକୁ। ମୋର ବିଶ୍ୱାସ, ଆତ୍ମଦୟା ଆମକୁ ସର୍ବାଧିକ ଶକ୍ତିହୀନତାର ଅନୁଭବ ଦେଉଥିବା ଏକ ଆବେଗ। ଏହା ଆମ ଜୀବନ ଏବଂ ଶକ୍ତିକୁ ଚୋରାଇଥାଏ। ଆମେ ଏହି କ୍ଷୁଦ୍ର କାରାଗାରରେ ପଶୁ। ଆତ୍ମଦୟାର ଏହି କ୍ଷୁଦ୍ର କାରାଗାର, ମୋର କ'ଣ ହେବ, ମୋର କ'ଣ ହେବ, ଅନ୍ୟ କାହାର ମୋ ଭଳି ଏତେ ଖରାପ ହେଉନାହିଁ। ଆପଣ ଯେତେ ବି ଖରାପ ସ୍ଥିତିରେ ଥାଆନ୍ତୁ ନା କାହିଁକି, ବୋଧହୁଏ ଆପଣଙ୍କୁ ନିଜ ଚାରିପଟେ ଥିବା 3-4 ଜଣଙ୍କରୁ ଅଧିକଙ୍କୁ ଖୋଜିବାକୁ ପଡ଼ିବନି ଜାଣିବାକୁ ଯେ କିଏ ଆପଣଙ୍କଠାରୁ ଅଧିକ ଖରାପ ସ୍ଥିତିରେ ଅଛି। ତଥାପି ବି ଆମେ ନିଜ ପାଇଁ ଦୁଃଖ ଅନୁଭବ କରୁ ଆଉ ଏହା ଆମକୁ ସାହାଯ୍ୟ କରେ ନା। ବାଇବେଲରେ ଶପଥ ସବୁ ରହିଛି। ପ୍ରଦର ରୋଗଗ୍ରସ୍ତା ସ୍ତ୍ରୀ ଜଣକ ହତାଶ ଥିଲେ। ଲୋକେ କହିଲେ, ତାଙ୍କୁ ଭୁଲିଯାଅ, ଏତେ ଭିଡ଼ରେ ତୁମେ ତାଙ୍କ ପାଖକୁ ଯାଇପାରିବ ନାହିଁ, କେମିତି ବି ସେ ତୁମ ଚିନ୍ତା କରନ୍ତି ନାହିଁ। ଆଉ ବାଇବେଲ କହେ ସେ ଭିଡ଼ ଭିତରେ ଆଗେଇ ଚାଲିଲେ। ମୁଁ କିଛି କହୁଛି, ଯଦି ଈଶ୍ୱର ଆପଣଙ୍କ ପାଇଁ ରଖିଥିବା ସର୍ବୋତ୍ତମକୁ ପାଇବାକୁ ଚାହାନ୍ତି, ତେବେ ଆପଣଙ୍କୁ ବନ୍ଧୁବାନ୍ଧବଙ୍କ ମଧ୍ୟ ଦେଇ ଠେଲି ଚାଲିବାକୁ ହେବ, ଯେ ଆପଣଙ୍କୁ ଧାର୍ମିକ, ଉନ୍ମାଦ ଏବଂ ପାଗଳ କହିବେ। ଈଶ୍ୱରଙ୍କ ସହିତ ସମ୍ବନ୍ଧ ରଖିବାକୁ ଚାହିଁଲେ ଆପଣଙ୍କୁ କେତେ ଏକାନ୍ତ ରାତ୍ରି ଦେଇ ଯିବାକୁ ପଡ଼ିପାରେ, କାରଣ ଯେବେ ଆପଣ ପ୍ରଥମେ ଈଶ୍ୱରଙ୍କ ସହ ସମ୍ବନ୍ଧରେ ପ୍ରବେଶ କରନ୍ତି, ଆପଣଙ୍କୁ କିଛି ପାଇବା ପୂର୍ବରୁ କିଛି ହରାଇବାକୁ ପଡ଼ିପାରେ। ବାସ୍ତବରେ ପ୍ରତିଥର ଈଶ୍ୱର ଆପଣଙ୍କୁ ଏକ ନୂତନ ସ୍ତରକୁ ଆଣିଲେ ଆପଣଙ୍କୁ ସେହି ସ୍ତରକୁ ଯିବା ପାଇଁ କିଛି ହରାଇବାକୁ ପଡ଼ିବ। ଲାଭ ପୂର୍ବରୁ ସର୍ବଦା କ୍ଷତି ଥାଏ। ରାଜ୍ୟ ବିଷୟରେ ବାଇବେଲ କ'ଣ କହେ? ବହୁମୂଲ୍ୟ ମୁକ୍ତା ଖୋଜ ଏବଂ ସବୁକିଛି ବିକ୍ରୟ କର ସେହି ମୁକ୍ତା କିଣିବାକୁ। ଈଶ୍ୱରଙ୍କଠାରେ ଏକ ମହାନ ଜୀବନ ବଞ୍ଚିବାର ମୂଲ୍ୟ କ'ଣ? ସବୁକିଛି। ଶେଷରେ ଆପଣ କ'ଣ ପାଇବେ? ସବୁକିଛି। ଆପଣଙ୍କ ପାଖରେ ଥିବା ସବୁକିଛିକୁ ଦେବା ବଦଳରେ ଯେଉଁ ସବୁ ଜିନିଷର କୌଣସି ମୂଲ୍ୟ ନାହିଁ, ଶେଷରେ ଆପଣ ତାଙ୍କ ପାଖରେ ଥିବା ସବୁକିଛିକୁ ପାଇବେ। ହେଲେ ଆପଣଙ୍କ ପାଖେ ଯାହା ଅଛି ତାକୁ ଦେବା ଓ ତାଙ୍କ ପାଖରେ ଯାହା ଅଛି ତାକୁ ପାଇବା ମଧ୍ୟରେ ଆପଣଙ୍କୁ ଅଗ୍ରସର ହେବାକୁ ପଡ଼ିବ। ଯୀଶୁ କହିଲେ, ଯଦି ସେମାନେ ମୋତେ ଘୃଣା କଲେ, ସେମାନେ ତୁମମାନଙ୍କୁ ମଧ୍ୟ ଘୃଣା କରିବେ। ଯୀଶୁ କହିଲେ, ଯଦି ତୁମେମାନେ ମୋହର ପାଇଁ ଆପଣା ଗୃହ, ଭୂମି, ଭଉଣୀ, ଭାଇ, ମାତାଙ୍କୁ ପରିତ୍ୟାଗ କରିବ, ତାହେଲେ ଏହି ଜୀବନ କାଳରେ ତାହାଠାରୁ 100 ଗୁଣା ଅଧିକା ପାଇବ ନିର୍ଯାତନା ସହ। ତେଣୁ ପ୍ରଭୁଙ୍କୁ ଗୌରବ। ମୁଁ ଠେଲି ପେଲି ଆଗେଇ ଚାଲିଲି। ଜାଣନ୍ତି ମୋ ସାକ୍ଷ୍ୟ କ'ଣ? ମୁଁ ଏବେ ବି ଏଠି ଅଛି। ମୋର ଏକ ସାକ୍ଷ୍ୟ ଅଛି। ମୋର ଏକ ସାକ୍ଷ୍ୟ ଅଛି। ମୁଁ ଚାପ ବିରୁଦ୍ଧରେ ଚାପ ଦେଇଛି। ସମସ୍ତେ ଚାହାନ୍ତି ଭଲ ବିଚାରିତ ହେବାକୁ, ହେଲେ ଆପଣ ଜାଣନ୍ତି, ମୁଁ ତିଷ୍ଠି ରହିପାରିବି ଏବଂ ଆପଣ ବି କେହି ମୋତେ ପସନ୍ଦ ନ କଲେ ମଧ୍ୟ। ଚାପ ଦେଇ ଅଗ୍ରସର ହେବା ପାଇଁ ଆପଣଙ୍କୁ କ'ଣ ସବୁ ଦରକାର? ଏଇଠି ଏକ ତାଲିକା। ଓ, ଏହା ବହୁତ ଲମ୍ବା, ଲେଖିବା ପାଇଁ ଚେଷ୍ଟା କରନ୍ତୁନି। ଗମ୍ଭୀର ଭାବେ, ସାଧୁ ଭାବେ କହିବାକୁ ଗଲେ ମୋତେ ଏସବୁ ପ୍ରତ୍ୟେକଟିରେ ଚାପ ଦେବାକୁ ପଡ଼ିଲା। ମୁଁ ତାଲିକାଟିକୁ ମନରୁ ଭାବି ଲେଖି ପକାଇଲି। ଯଦି ଏହା ଉପରେ ଅଧିକ ଭାବିଥାନ୍ତି, ତେବେ ଏହା ମାଇଲିଏ ଲମ୍ବା ହୋଇଥାନ୍ତା। ପ୍ରତ୍ୟାଖ୍ୟାନ, ବିଶ୍ୱାସଘାତକତା। ଆପଣ ବିଶ୍ୱାସ କରୁଥିବା କେହି ବିଶ୍ୱାସଘାତକତା କଲେ କଷ୍ଟ ହୁଏ। ବର୍ଜନ, କ୍ଷମା ନ ଦେବା, ବିଘ୍ନ। ବୋଧହୁଏ ସପ୍ତାହରେ ଅତି ନ୍ୟୁନ 25ରୁ 30 ଥର ଆମ ପ୍ରତ୍ୟେକଙ୍କୁ ବିଘ୍ନ ଦେଇ ଅତିକ୍ରମ କରିବାକୁ ହୁଏ। ମୁଁ କହିଲିନି ଶତ୍ରୁଘ୍ନ, ମୁଁ କହିଲି ବିଘ୍ନ। ଆତ୍ମଦୟା, ପ୍ରତିହିଂସା, କଷ୍ଟ ସମୟ, ପରୀକ୍ଷା, ଅସୁବିଧା, ଆତ୍ମକୈନ୍ଦ୍ରିକତା, ଈର୍ଷା। ଆପଣଙ୍କୁ ପ୍ରତିଦିନ ଏସବୁକୁ ଅତିକ୍ରମ କରିବାକୁ ହେବ। ଗତ ସପ୍ତାହରେ ଦିନେ ସକାଳେ ଉଠିଲି, ଜନ୍ ମ୍ୟାକ୍ସୱେଲ୍ ମୋ ସହ ଟେଲିଭିଜନ ପ୍ରୋଗ୍ରାମ କରିବାକୁ ଆସୁଥିଲେ। ମୋତେ ସକାଳ 5:30ରେ ଉଠିବାକୁ ଥିଲା, ହେଲେ ମୁଁ 5:30 ବେଳେ ଉଠିବାକୁ ଚାହୁଁନଥିଲି। ମୋ ଶରୀର ଶେଯରେ ରହିବାକୁ ଚାହୁଁଥିଲା। ମୁଁ କ୍ଳାନ୍ତ ଥିଲି। ସାରା ସପ୍ତାହ କଠିନ ପରିଶ୍ରମ କରିଥିଲି। ମୁଁ ସକାଳ 5:30 ବେଳେ ଉଠିବାକୁ ଚାହୁଁନଥିଲି। ଆଲାରାମ ବାଜିଲା ଆଉ ମୁଁ ପଡ଼ି ରହିଲି। ଜାଣନ୍ତି ବନ୍ଧୁଗଣ, ଯଦି ଆପଣ ବିଜୟ ପାଇବାକୁ ଚାହାନ୍ତି, ତେବେ ନିଜ ସହ କଥାବାର୍ତ୍ତା କରିବାକୁ ପ୍ରସ୍ତୁତ ରୁହନ୍ତୁ। ଆପଣ ନିଜ ଅନୁଭବ ସହ ଆଗେଇ ପାରିବେନି। ଆପଣଙ୍କୁ ସେହି ଅନୁଭବକୁ ଅତିକ୍ରମ କରିବାକୁ ହେବ। ଆମେ ପ୍ରତ୍ୟେକ ପ୍ରତିଦିନ, କେହି ବି ମୋତେ ଶୁଣନ୍ତୁ, କେହି ବି ଯିଏ ବିଜୟ ପାଇଛନ୍ତି, ତାଙ୍କୁ ଅନୁଭବକୁ ଅତିକ୍ରମ କରିବାକୁ ହେବ। ଥରେ ନୁହେଁ, ଦୁଇଥର ନୁହେଁ, କେବେ କେବେ ନୁହେଁ, ବରଂ ପ୍ରତିଦିନ ପରେ ଦିନ ପରେ ଦିନ। ଆପଣ କହିବେ, ମୁଁ ତାହା ସାରା ଜୀବନ କରିବାକୁ ଚାହେଁ ନା। ଆପଣଙ୍କ ପାଖରେ ତାଠୁ ଭଲ କରିବାକୁ କିଛି ନାହିଁ, କାରଣ ସେସବୁ କିଛି ଯାହା ମଧ୍ୟ ଦେଇ ଆପଣ ମାଡ଼ି ଯାଇଛନ୍ତି ହେଉଛି ଆପଣଙ୍କ ଜୀବନରେ ଏକ ବିଜୟ, ଯାହା ଏବେ ଆପଣଙ୍କ ସମ୍ମୁଖରେ ରହି ଅଟକାଉ ନାହିଁ, ବରଂ ଏହା ଆପଣଙ୍କ ପଛରେ ଆଉ ଆପଣ ବୁଲି ପଡ଼ି ତା ଉପରେ ହସି ପାରିବେ। ମାଡ଼ି ଚାଲିବା। ଚାପ ଦେଇ ପରିତ୍ୟାଗ କରିବାର କାମନା ମଝିରେ ଆପଣଙ୍କୁ ମାଡ଼ି ଚାଲିବାକୁ ହେବ, ମଧ୍ୟ ଦେଇ ହତାଶାର, ନିରୁତ୍ସାହିତାର, ଲୋକଙ୍କ ସହ ନିରାଶାର, ଈଶ୍ୱରଙ୍କ ସହ ନିରାଶାର, ଜୀବନ ସହ ନିରାଶାର। ମୁଁ କେବେ ବି ଭୁଲି ପାରିବିନି ଅନେକ ବର୍ଷ ପୂର୍ବେ ଜାଣିଥିବା ଜଣେ ବ୍ୟକ୍ତିଙ୍କୁ, ଆଉ ସେ ତାଙ୍କ ପୁଅର ବଞ୍ଚିବା ପାଇଁ ଈଶ୍ୱରଙ୍କ ଉପରେ ବିଶ୍ୱାସ କରୁଥିଲେ, ଯାହାକୁ କ୍ୟାନ୍ସର ହେଇଥିଲା। ସେ ପ୍ରକୃତରେ ଈଶ୍ୱରଙ୍କୁ ବିଶ୍ୱାସ କରୁଥିଲେ, ଆସ୍ଥା ରଖିଥିଲେ, ପ୍ରାର୍ଥନା କରୁଥିଲେ। ତାଙ୍କ ପୁଅ ମରିଗଲା, ସେ ବିଧ୍ୱସ୍ତ ହୋଇଗଲେ ଆଉ ତାଙ୍କ ଆସ୍ଥା ଟଳମଳ ହେଲା। ସେ ପ୍ରଭୁଙ୍କୁ କହିଲେ, ଆପଣ କେଉଁଠି ଥିଲେ ଯେବେ ମୋ ପୁଅ ମରିଗଲା? ଆଉ ସେ କହିଲେ, ଈଶ୍ୱରଙ୍କ ଆତ୍ମା ତାଙ୍କୁ ତାଙ୍କ ହୃଦୟରେ କହିଲେ, ସେହି ଜାଗାରେ ଥିଲି ଯେବେ ମୋ ପୁଅ ମରିଗଲା। ତାହା ଆପଣଙ୍କୁ ଅଳସୁଆମି ଆଡ଼କୁ ଟାଣି ଆଣି ଆପଣଙ୍କୁ ଟିକେ ସିଧା କରିବ, ନୁହେଁ କି? ଜାଣନ୍ତି, ଆମେ ସେଭଳି ବିଷୟ ସର୍ବଦା ବୁଝିପାରୁନା। ଆମେ ସୁସ୍ଥତାରେ ବିଶ୍ୱାସ କରୁ ଆଉ ଆମେ ବିଶ୍ୱାସ କରୁ ଯେ ଆମେ ପ୍ରାର୍ଥନା କରିବା ପାଇଁ ଏବଂ ଭଲ ଦିନ ଦେଖିବା ପାଇଁ ସକ୍ଷମ ହେବା ଉଚିତ। ହେଲେ ଆମେ ସମସ୍ତେ ଜାଣୁ ତାହା ସର୍ବଦା ଘଟେନି। ଆମେ ଏକଥା ବୁଝୁନା। ହେଲେ ଜାଣନ୍ତି, ଆମେ ଈଶ୍ୱରଙ୍କ ସେବା ପାଇଁ ସକ୍ଷମ ହେବା କଥା, ସବୁକିଛି ବୁଝିବା ପାଇଁ ନୁହେଁ। ସମସ୍ତେ ମୋତେ ଶୁଣିଲେନି ବୋଧହୁଏ। ମୁଁ ବୁଝିପାରିଲିନି 12 ବର୍ଷ ପୂର୍ବେ ମୋତେ କାହିଁକି ବ୍ରେଷ୍ଟ କ୍ୟାନ୍ସର ହୋଇଥିଲା ଆଉ ଗୋଟିଏ ବ୍ରେଷ୍ଟ କାଟି ବାହାର କରିବାକୁ ପଡ଼ିଲା। ମୁଁ ତାହା ବୁଝିପାରିଲିନି। ମୁଁ ବିଶ୍ୱାସ ଶିକ୍ଷା ଦେଉଥିଲି, ହେଲେ ଜାଣନ୍ତି, ଈଶ୍ୱର ମୋତେ ସେଥିରୁ କାଢ଼ି ଆଣିଲେ। ମୋର ସାକ୍ଷ୍ୟ ହେଉଛି ମୁଁ ତିଷ୍ଠି ରହିଛି। ମୁଁ ଏବେ ବି ଶିକ୍ଷା ଦେଉଛି। ମୋ ପାଖରେ ଏବେ ବି ବିଜୟ ଅଛି। କେବେ କେବେ ଈଶ୍ୱର ଆମକୁ ମୁକ୍ତି ଦିଅନ୍ତି ଆଉ କେବେ କେବେ ମଧ୍ୟ ଦେଇ ନିଅନ୍ତି। ଏହା ତାଙ୍କର ଚୟନ। ସେ ଜାଣନ୍ତି କେଉଁଟି ଆମର ଦରକାର।
ଯଦି ଆପଣ ଈଶ୍ୱରଙ୍କୁ କେବଳ ପର୍ବତ ଶିଖରରେ ପ୍ରେମ କରିବେ ଆଉ ପ୍ରାନ୍ତର ମଧ୍ୟରେ ପ୍ରେମ କରିବେ ନାହିଁ, ତେବେ ଆପଣ ତାଙ୍କୁ ଯଥେଷ୍ଟ ପ୍ରେମ କରନ୍ତିନି। ଆମେ କଷ୍ଟ ସମୟରେ ଈଶ୍ୱରଙ୍କର ସେତିକି ଆରାଧନା କରିବା ଦରକାର ଯେତିକି ସହଜ ସମୟରେ କରୁ। ଆଜି ମୁଁ ଆପଣମାନଙ୍କୁ କହୁଛି, ଚାପ ଦେଇ ମାଡ଼ି ଚାଲନ୍ତୁ, ମଧ୍ୟ ଦେଇ ମାଡ଼ି ଚାଲନ୍ତୁ। ଯାଆନ୍ତୁ ଫିଲିପିଓ 3କୁ। ହେ ମୋ ପ୍ରଭୁ, ଫିଲିପିଓ 3ରେ ପାଉଲ ଯାହା କହିଲେ ସେଥିସହ ଆମେ ଅଧିକାଂଶ ପରିଚିତ, ହେଲେ ଏହା ଅତି ଅଦ୍ଭୁତ। ପଦ 10ରୁ ଆରମ୍ଭ କରି ତାଙ୍କର ଏକ ଉଦ୍ଦେଶ୍ୟ ଥିଲା। ଆପଣ କହିପାରନ୍ତି ଏକ ସ୍ୱପ୍ନ କିମ୍ବା ଏକ ଦୂରଦୃଷ୍ଟି ଥିଲା, ଯେପରି ମୁଁ ତାହାଙ୍କୁ ତାଙ୍କ ପୁନରୁତ୍ଥାନର ଶକ୍ତି ଓ ତାହାଙ୍କ ମୃତ୍ୟୁ ଭୋଗରେ ତାହାଙ୍କ ତୁଲ୍ୟ ହୋଇ ତାହାଙ୍କ ଦୁଃଖ ଭୋଗର ସହଭାଗିତା ଜ୍ଞାତ ହୁଏ। ଜାଣନ୍ତି ପାଉଲଙ୍କର ଏହା କହିବାର ଅର୍ଥ କ'ଣ? ଈଶ୍ୱରଙ୍କଠାରେ ଏକ ସ୍ଥାନ ଅଛି ଯାହାକୁ ଯଦି ମୁଁ ଚେଷ୍ଟା କରିପାଏ, ଯେଉଁଠି ମୋ ଜୀବନରେ ଯାହା ବି ଘଟୁଥାଉ ନା କାହିଁକି, ଈଶ୍ୱରଙ୍କଠାରେ ଏକ ସ୍ଥାନ ଅଛି ଯେଉଁଠି ମୋ ଆତ୍ମା ତାହା ଉପରକୁ ଉତ୍ତୋଳିତ ହୋଇପାରିବ। ତେଣିକି ଆପଣ ମୋ ସହ କେମିତି ବି ବ୍ୟବହାର କରନ୍ତୁ, ମୁଁ ଖୁସି ରହିପାରିବି। ଯାହା ବି ହେଉନା କାହିଁକି, ମୁଁ ଖୁସି ରହିପାରିବି। ତେଣିକି ଯେଉଁ ପ୍ରକାର ଝଡ଼ଝଞ୍ଜା ଆସୁନା କାହିଁକି, ମୁଁ ବୋଧର ଅଗମ୍ୟ ଶାନ୍ତି ପାଇପାରିବି। ଯଦି ଆପଣ ମୋତେ ପସନ୍ଦ କରନ୍ତି, ମୁଁ ଖୁସି ହୋଇପାରିବି। ଯଦି ନ କରନ୍ତି, ତେବେ ଖୁସି ହୋଇପାରିବି। ଯଦି ଆପଣ ମୋତେ ଅନୁମୋଦନ କରନ୍ତି, ତେବେ ମୁଁ ଖୁସି ହୋଇପାରିବି। ଯଦି ନ କରନ୍ତି, ତେବେ ବି ଖୁସି ହୋଇପାରିବି। ଆପଣମାନେ ବୁଝୁଛନ୍ତି ତ? ମୋର ଦୃଢ଼ ପ୍ରତିଜ୍ଞା ଉଦ୍ଦେଶ୍ୟ ହେଉଛି ତାହାଙ୍କୁ ଏବଂ ତାହାଙ୍କ ପୁନରୁତ୍ଥାନର ଶକ୍ତି ଜ୍ଞାତ ହୁଏ, ଯାହା ଖରାପ ସମୟ ଦେଇ ଯାଉଥିଲେ ମଧ୍ୟ ଲୋକମାନଙ୍କ ସହ ଠିକ୍ ବ୍ୟବହାର କରିବାକୁ ମୋତେ ପ୍ରବର୍ତ୍ତାଏ। ତାହା ହିଁ ଶକ୍ତି, ତାହା ହିଁ ଶକ୍ତି। ଏହା ଶକ୍ତି। ଯେବେ ଆପଣ ନିଜେ ବହୁତ କଷ୍ଟ ପାଉଥିବା ବେଳେ, ଯେବେ ଜାଣିପାରନ୍ତିନି କ'ଣ କରିବାକୁ ହେବ, ତଥାପି ବି ଈଶ୍ୱରଙ୍କଠାରେ ଶକ୍ତି ପାଆନ୍ତି ଯାଇ ଅନ୍ୟ ଲୋକଙ୍କୁ ସେବା ଓ ସାହାଯ୍ୟ କରିବା ପାଇଁ। ତାହା ହିଁ ଶକ୍ତି। ମୁଁ କହିଲି, ତାହା ହିଁ ଶକ୍ତି। ମୋତେ ତାହା ଭଲ ଲାଗେ, ଯେପରି ମୁଁ ତାହାଙ୍କୁ ଜ୍ଞାତ ହୁଏ। ଆମର ଉଦ୍ଦେଶ୍ୟ ସଫଳତା ପାଇବା ହେବା କଥା ନୁହେଁ, ଏହା ହେବା କଥା ତାହାଙ୍କୁ ଜାଣିବା। ପଦ 12 କହେ, ମୁଁ ଯେ ଏବେ ସେହି ସମସ୍ତ ପ୍ରାପ୍ତ ହୋଇଅଛି ଅବା ସିଦ୍ଧି ଲାଭ କରିଅଛି ତାହା ନୁହେଁ, କିନ୍ତୁ ମୁଁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଧୃତ ହୋଇଥିବାରୁ ତାହା ଧରିବା ପାଇଁ ଦୌଡ଼ୁଅଛି। ପାଉଲ କହୁଛନ୍ତି, ଯୀଶୁ ଏକ ଉଦ୍ଦେଶ୍ୟ ପାଇଁ ମରିଗଲେ। ସେ ମୋତେ ଧରିବା ପାଇଁ ଏବଂ ତାଙ୍କ ନିଜର କରିବା ପାଇଁ ମଲେ। ହଁ, ସେ ଚାହାନ୍ତି ଆମେ ସ୍ୱର୍ଗକୁ ଯାଉ। ଯୀଶୁ ଚାହାନ୍ତି ଆମେ ଏକ ଅଦ୍ଭୁତ ଜୀବନ ମଧ୍ୟ ପାଉ। ମୋ ପାଇଁ ଆପଣ ଯାହା ଚାହିଁବେ କରିପାରିବେ। ଏହାର ଭୁଲ ବ୍ୟାଖ୍ୟା ମୋର ଉଦ୍ଦେଶ୍ୟ ନୁହେଁ। ହଁ, ସ୍ୱର୍ଗ ଯଥେଷ୍ଟ ହୋଇଥାନ୍ତା ଯଦି ଆମର ଅନ୍ୟ କିଛି ନଥାନ୍ତା। ହେଲେ ମୁଁ ଜାଣେ ସେ ଚାହାନ୍ତି ଆମେ ଅଧିକ କିଛି ପାଇଁ ଦୌଡ଼ୁ। ସେ ଚାହାନ୍ତି ମୁଁ ଯାତ୍ରାର ଆନନ୍ଦ ନିଏ, ଯାହା ଅନ୍ୟମାନଙ୍କୁ ପ୍ରଭାବିତ ଏବଂ ସଂକ୍ରମିତ କରିପାରିବ, ଯାହାଦ୍ୱାରା ମୁଁ ସେମାନଙ୍କୁ ମୋ ସହ ନେଇପାରିବି। ଏହା ମୋ ପାଇଁ ଭଲ। ଯଦି ମୁଁ ମୋ କ୍ଷୁଦ୍ର ଜୀବନକୁ ବଞ୍ଚି ମରି ସ୍ୱର୍ଗକୁ ଯାଇପାରିବି, ହେଲେ ମୁଁ ମୋ ସହ ପୁଳାଏ ଲୋକଙ୍କୁ ନେଇଯିବାକୁ ଚାହେଁ। ଆମେନ୍। ତାହା କରିବା ପାଇଁ ମୋତେ ମାଡ଼ି ଚାଲିବାକୁ ହେବ। ବନ୍ଧୁଗଣ, ଯେଉଁମାନେ ମାଡ଼ି ଚାଲନ୍ତି, କେବଳ ସେଇମାନେ ହିଁ ଈଶ୍ୱରଙ୍କ ପାଇଁ କିଛି କରିପାରନ୍ତି। କିନ୍ତୁ ମୁଁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଧୃତ ହୋଇଥିବାରୁ ତାହା ଧରିବା ପାଇଁ ଦୌଡ଼ୁଅଛି। ହେ ଭାଇମାନେ, ମୁଁ ଏପର୍ଯ୍ୟନ୍ତ ତାହା ଧରିଅଛି ବୋଲି ମନେ କରୁନାହିଁ, କିନ୍ତୁ ଗୋଟିଏ ବିଷୟ ମୁଁ କରୁଅଛି, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ। ବନ୍ଧୁଗଣ, କେହି ତ ଚିତ୍କାର କରନ୍ତୁ। ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ। ଆପଣ ଚାହାନ୍ତି କି ମୁଁ କହେ ବାଇବେଲରେ ସର୍ବାଧିକ ଗୌରବାନ୍ୱିତ ସ୍ଥାନ କେଉଁଟା? ଏହା ମିଳେ ଯିରିମିୟଙ୍କ ବିଳାପ 3ରେ, ଯେଉଁଠି ବାଇବେଲ କହେ, ତାହାଙ୍କର କରୁଣା ପ୍ରତି ପ୍ରଭାତରେ ନୂତନ।
ଈଶ୍ୱର ଦିନକୁ 24 ଘଣ୍ଟାର ସମୟ ଅବଧିରେ ବିଭକ୍ତ କରିଛନ୍ତି। ମୁଁ ଏହାକୁ ତିନୋଟି 8 ଘଣ୍ଟାର ଅବଧି ଭାବରେ ଦେଖିବାକୁ ପସନ୍ଦ କରେ, ଦୁଇଟି 8 ଘଣ୍ଟାର ଅବଧି ବଞ୍ଚିବା ପାଇଁ। ଆମେ ପ୍ରାୟ 16 ଘଣ୍ଟା ଜାଗ୍ରତ ରହୁ, ତାପରେ ଦୀର୍ଘ ସମୟ ଧରି ଶୋଉ। ଆଉ ଏହା ଆଶ୍ଚର୍ଯ୍ୟଜନକ ଯେ ରାତିର ଭଲ ନିଦ୍ରା ପରେ ସକାଳେ ବିଷୟ ସବୁ କେତେ ଭିନ୍ନ ଦେଖାଯାଏ। ଆମର ପ୍ରକୃତ ବିଶ୍ୱାସ, ଈଶ୍ୱର ତାହା ଉଦ୍ଦେଶ୍ୟ ସହ କଲେ। ଈଶ୍ୱର ସବୁକିଛି ଉଦ୍ଦେଶ୍ୟ ସହ କରନ୍ତି। ଆମେ କେବଳ ଥରକରେ ଗୋଟିଏ ଦିନ ନେଇପାରିବା। ଦିନରେ ଅନେକ ବିଷୟ ସବୁ ଘଟେ, ଅନେକ ହତାଶା, ଅନେକ ବିଘ୍ନ, ଅନେକ ଅସୁବିଧା, ଅନେକ ବିଷୟ ଯାହା ଆମ ବିରୁଦ୍ଧରେ ଆସେ ଆଉ ଆମେ ବିଶୃଙ୍ଖଳ। ଆମେ ସେହି ସମୟରେ ବଞ୍ଚୁ ଯାହା ବିଷୟରେ ତୀମଥିରେ କୁହାଯାଇଛି, ଗଭୀର ଅସୁବିଧା ଓ ଚାପର ସମୟ, ଯେଉଁଠି ଲୋକେ ଅତି ସ୍ୱାର୍ଥପର ଏବଂ ଆତ୍ମକେନ୍ଦ୍ରିକ। ଆମେ ସେହି ଦିନ ଗୁଡ଼ିକରେ ବଞ୍ଚୁଛେ। ମୁଁ ଜାଣେ ଯେ କୌଣସି ବି ସମୟ ଅବଧିରେ ବଞ୍ଚିବା ପାଇଁ ପବିତ୍ର ଆତ୍ମାଙ୍କ ମହାନ ଆଶୀର୍ବାଦ ଦରକାର, ହେଲେ ମୋର ବିଶ୍ୱାସ ଆଜି ବଞ୍ଚି ବିଜୟ ପାଇବା ପାଇଁ ବହୁତ ଶକ୍ତି ଦରକାର। ହେଲେ ଈଶ୍ୱର ଇତିହାସରେ ଏହି ସମୟ ଅବଧି ପାଇଁ ଆମର ଚୟନ କରିଛନ୍ତି, ତେବେ ସେ ଜାଣନ୍ତି କ'ଣ କରୁଛନ୍ତି ଏବଂ ଆମେ ଏହା କରିବାକୁ ସକ୍ଷମ ହେବା। ଯଦି ଆମେ ହେଉଛେ ସେହି ଦଳ ଯିଏ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନକୁ ପାଛୋଟି ଆଣିବା, ତେବେ ଆମେ ଏହା କରିବା। କିନ୍ତୁ ଆମକୁ ମାଡ଼ି ଚାଲିବାକୁ ହେବ। ଆପଣଙ୍କୁ ମାଡ଼ି ଚାଲିବାକୁ ହେବ। ମୁଁ ତାକୁ ଧରିବାକୁ ଦୌଡ଼େ ଯାହା ମୁଁ ଧରେ ବୋଲି ଯୀଶୁଖ୍ରୀଷ୍ଟ ମଲେ। ମୁଁ ଚାହେଁ ଆଜି ଆପଣଙ୍କ ନିଷ୍ପତ୍ତି ନିଅନ୍ତୁ। ମୁଁ ଅତୀତ ଏବଂ ଅତୀତ ଉପରେ କ୍ରନ୍ଦନ ନ କରିବା ବିଷୟରେ ଏକ ବଡ଼ ବାର୍ତ୍ତାର ଯୋଜନା କରିଥିଲି ଏବଂ ଆପଣମାନଙ୍କ ସହ ବାଣ୍ଟିବା ପାଇଁ ଅନେକ ବିଷୟ ଏକତ୍ରିତ କରିଥିଲି। ହେଲେ ଈଶ୍ୱର ମୋଠାରୁ ଅନ୍ୟ ବିଷୟ ବାହାର କରିଛନ୍ତି। ହେଲେ ମୁଁ ଆପଣଙ୍କ ସହ ଏକ କ୍ଷୁଦ୍ର ସିଦ୍ଧାନ୍ତ ବାଣ୍ଟିବାକୁ ଚାହେଁ। ମୁଁ ମୋ ତକିଆ ଆଣିଥିଲି, କାରଣ ମୁଁ ମୋ ଅଫିସରେ ଏହି ତକିଆକୁ ରଖେ ଢିରା ଦେଇ ଗୋଟିଏ ଚେୟାର ଉପରେ, ଯାହାଦ୍ୱାରା ମୁଁ ଏହାକୁ ସର୍ବଦା ଦେଖିପାରିବି। ଏହା କ'ଣ କହେ? ଏହା କହେ, ଈଶ୍ୱର ମୋତେ ପ୍ରଶାନ୍ତି ଦିଅନ୍ତୁ ସେସବୁକୁ ସ୍ୱୀକାର କରିବାକୁ ଯାହା ମୁଁ ବଦଳାଇ ପାରିବିନି, ଆଉ ସାହସ ଦିଅନ୍ତୁ ତାକୁ ବଦଳାଇବାକୁ ଯାହାକୁ ପାରିବି। ଆଉ ଏ ଦୁଇଟିରେ ପାର୍ଥକ୍ୟ ଜାଣିବା ପାଇଁ ଜ୍ଞାନ ଦିଅନ୍ତୁ। ଏହା ବିଶେଷ କରି ମୋ ପାଇଁ ମୂଲ୍ୟବାନ, କାରଣ ଯେବେ ମୁଁ ଏକ ପିଲା ଥିଲି ଆଉ ଯୌନ ଶୋଷଣ ଦେଇ ଯାଉଥିଲି, ମୁଁ ସେହି ଯନ୍ତ୍ରଣା ଦେଇ ରହସ୍ୟ ଭିତରେ ଥିଲି ଆଉ କେହି ଜାଣିନଥିଲେ କ'ଣ ଘଟୁଛି, ଆଉ ମୁଁ ଏତେ କଷ୍ଟ ସହୁଥିଲି, କାହାକୁ କହିବାକୁ ସକ୍ଷମ ନଥିଲି। ଆଉ ମୋ ଜୀବନରେ ବହୁତ ଭୟ ଥିଲା। ଛୋଟ ପିଲାବେଳେ ଯେବେ ଆମେ ଗାଁରେ ରହୁଥିବା ମୋ ଆଈଙ୍କ ପାଖକୁ ଯାଉଥିଲୁ, ତାଙ୍କ ପାଖରେ ଏକ ଗାଉଁଟି ଦିଆସିଲି ବାକ୍ସ କାନ୍ଥରେ ଝୁଲୁଥିଲା, ଯାହା ଭିତରେ ବଡ଼ ବଡ଼ ଦିଆସିଲି କାଠି ରହୁଥିଲା, ଯାହାକୁ ଗୋଟି ଗୋଟି କରି ବାହାର କରି ଦିଆସିଲି ବାକ୍ସରେ ଘଷି ଜଳାଯାଉଥିଲା। ସେଥିରେ ଏହି ଲେଖା ଥିଲା, ଯାହା ପ୍ରାରମ୍ଭିକ ବର୍ଷ ଗୁଡ଼ିକରେ ମୋତେ ବାଟ କଢ଼ାଇ ନେଲା। ମୁଁ ତାକୁ ବୁଝେଇ ପାରିବିନି, ହେଲେ ମୁଁ ତାକୁ ଦେଖି ଭାବୁଥିଲି, ମୁଁ ମୋ ପରିସ୍ଥିତି ବିଷୟରେ କିଛି ବି କରିପାରିବି ନାହିଁ, ତେଣୁ ଏହାକୁ ସ୍ୱୀକାର କରିବା ଛଡ଼ା ମୁଁ କିଛି କରିପାରିବିନି। ହେଲେ ଦିନେ ମୁଁ ସାହସ ପାଇବି ତାକୁ ବଦଳାଇବାକୁ। ତଥାପି ବି ମୋତେ ଏହା ଉପରେ ଅନେକ ଦିନ ନିର୍ଭର କରିବାକୁ ପଡ଼ିବ, କାରଣ ଏବେ ବି କିଛି ବିଷୟ ଘଟେ ଯାହା ଉପରେ ମୋର ନିୟନ୍ତ୍ରଣ ନାହିଁ, ଆଉ ବିଷୟ ଯାହା ମୁଁ ପସନ୍ଦ କରେ ନା, ବିଷୟ ଯାହା ମୁଁ ଭାବେ ଘଟି ନଥାନ୍ତା କି। ଆଉ ମୁଁ ଜାଣିଛି କିପରି ଖାଲି ଗ୍ରହଣ କରିବାକୁ ଈଶ୍ୱରଙ୍କ କୃପାରେ ଯାହା ବିଷୟରେ ମୁଁ କିଛି କରିପାରିବିନି ନୁହେଁ, ବରଂ ଯାହା ବିଷୟରେ ମୁଁ କିଛି କରିପାରିବି। ମୁଁ ଜଣେ ଈଶ୍ୱରୀୟ ମହିଳା ହେବି, ମୁଁ ଦୃଢ଼ ହେବି, ମୁଁ ସାହସୀ ହେବି, ମୁଁ ଚାପ ମଧ୍ୟରେ ଚାପ ଦେଇ ଅଗ୍ରସର ହେବି, ଆଉ ଶୟତାନ ମୋତେ ଏବଂ ମୋ ପରିବାରକୁ ପାଇପାରିବ ନାହିଁ। ଯୀଶୁଙ୍କ ବିଷୟରେ କହି ବାଇବେଲ ଆମକୁ ଶିକ୍ଷା ଦିଏ, ଯେଉଁମାନେ ତାଙ୍କୁ ଗ୍ରହଣ କଲେ, ଈଶ୍ୱରଙ୍କ ସନ୍ତାନ ହେବା ପାଇଁ ତାଙ୍କ ଶକ୍ତି ପାଇଲେ। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ନିଜ ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିନାହାନ୍ତି, ଆଜି ଆପଣ ତାହା କରିପାରିବେ। ଆପଣଙ୍କୁ ଜଣେ ମିତ୍ର ଦରକାର କି? ଆପଣ ନିଜ ପାପ ପାଇଁ କ୍ଷମା ଦରକାର କରନ୍ତି କି? ଏକ ଭବିଷ୍ୟତ ଦରକାର କି? ବର୍ତ୍ତମାନ ମୋତେ କୋଟି କୋଟି ଲୋକେ ଦେଖୁଥାଇ ପାରନ୍ତି ଯିଏ କହିବେ, ହଁ, ମୋର ସେସବୁ ଦରକାର। ତାହେଲେ ଜାଣନ୍ତି, ଜାଣନ୍ତି କ'ଣ? ଆପଣ ସୁଧୁରିବା ପର୍ଯ୍ୟନ୍ତ କିମ୍ବା ତାଙ୍କ କ୍ଷମା ପାଇବା ପାଇଁ ନିଜକୁ ଯୋଗ୍ୟ ବୋଲି ଭାବିବା ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବନି ଯୀଶୁଙ୍କୁ ନିଜ ପରିତ୍ରାଣକର୍ତ୍ତା ଭାବେ ଗ୍ରହଣ କରିବା ପାଇଁ। ଆମେ ଯୀଶୁଙ୍କୁ ଦରକାର କରିବାର ଏକମାତ୍ର କାରଣ ହେଉଛି ଆମେ ନିଜେ କିଛି କରିପାରିବାନି, ଆମେ ସିଦ୍ଧ ହୋଇପାରିବା ନାହିଁ, ଆମେ ଭୁଲ କରୁ। ଆମେ ନିଜ ଜୀବନରେ ନିୟମିତ ରୂପେ ତାଙ୍କ କ୍ଷମା ଦେବା ଦରକାର କରୁ। ଯୀଶୁ ଆପଣଙ୍କ ପାଇଁ ମଲେ। ସେ ଆପଣଙ୍କ ପାପପୂର୍ଣ୍ଣ ଜୀବନ ବଞ୍ଚିବା ଋଣର ମୂଲ୍ୟ ଦେଲେ। ସେ ସେହି ଦଣ୍ଡ ନେଲେ ଯାହାର ଯୋଗ୍ୟ ଆମେ। ମୁଁ ଆଜି ଆପଣଙ୍କୁ ଉତ୍ସାହିତ କରୁଛି ନିଜ ପାପ ପାଇଁ ଅନୁତାପ କରିବାକୁ, ଈଶ୍ୱରଙ୍କୁ କ୍ଷମା ମାଗନ୍ତୁ ଏବଂ ଯୀଶୁଙ୍କୁ ଆପଣଙ୍କ ଅନ୍ତରରେ ଆସି ବାସ କରିବାକୁ ନିମନ୍ତ୍ରଣ ଦିଅନ୍ତୁ। ବାଇବେଲ କହେ, ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ମନୁଷ୍ୟକୁ ପୁନର୍ଜନ୍ମ ପାଇବାକୁ ହେବ। ତାହା ଶାରୀରିକ ପୁନର୍ଜନ୍ମ ବିଷୟରେ କହୁନାହିଁ, ଆତ୍ମିକ ପୁନର୍ଜନ୍ମ ବିଷୟରେ କହୁଛି। ଯଦି ଆପଣ ଯୀଶୁଙ୍କୁ ନିଜ ଜୀବନରେ ନ ପାଆନ୍ତି, ତେବେ ବୋଧହୁଏ ଶୂନ୍ୟ ଏବଂ ଏକାନ୍ତ ଅନୁଭବ କରିବେ, ନିଜ ଭିତରେ ଅନ୍ଧକାର ଏବଂ ଭାର ଅନୁଭବ କରିବେ। ହେଲେ ଯୀଶୁ ଆସିବାକୁ ଚାହାନ୍ତି ସାଥିରେ ନେଇ ଆଲୋକ, ଆନନ୍ଦ, ଶାନ୍ତି, ଧାର୍ମିକତା, ଆଶା ଏବଂ ଅନ୍ୟ ପ୍ରକାରର ଭଲ ଜିନିଷ। ଯଦି ଆପଣ ଏହି କ୍ଷଣି ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ପରିତ୍ରାଣକର୍ତ୍ତା ରୂପେ ପାଇବାକୁ ଚାହାନ୍ତି, ତେବେ ମୋ ସହ ପ୍ରାର୍ଥନା କରନ୍ତୁ। ମୁଁ ଟିକେ ପ୍ରାର୍ଥନା କରିବି, ତାପରେ ଆପଣ ମୋ ପଛରେ ପାଟି କରି ପ୍ରାର୍ଥନା କରିପାରିବେ। ତାପରେ ଆପଣଙ୍କ ପରଦା ଉପରେ ଥିବା ନମ୍ବରକୁ ଆପଣ ଫୋନ୍ କରିପାରିବେ ଆଉ ଆମେ ଆପଣଙ୍କ ହାତରେ କିଛି ସୂଚନା ପହଞ୍ଚାଇବାକୁ ଚାହିଁବୁ, ଯାହା ଯୀଶୁଙ୍କଠାରେ ଏକ ସଠିକ୍ ଜୀବନ ବଞ୍ଚିବାରେ ଆପଣଙ୍କୁ ସାହାଯ୍ୟ କରିବ। ଏହି କ୍ଷଣି ମୋ ସହ ପ୍ରାର୍ଥନା କରନ୍ତୁ। ଈଶ୍ୱର, ମୁଁ ଆପଣଙ୍କୁ ପ୍ରେମ କରେ। ଯୀଶୁ, ମୁଁ ଆପଣଙ୍କ ଉପରେ ବିଶ୍ୱାସ କରେ। ମୋର ବିଶ୍ୱାସ ଆପଣ ମୋ ପାଇଁ ମଲେ। ମୋର ବିଶ୍ୱାସ ଆପଣ ମୋ ପାଇଁ ନିଜ ରକ୍ତ ବୁହାଇଲେ। ମୁଁ ଜଣେ ପାପୀ। ମୁଁ କରିଥିବା ସମସ୍ତ ଭୁଲ ପାଇଁ ମୁଁ ବହୁତ ଦୁଃଖିତ। ଦୟାକରି ମୋତେ କ୍ଷମା କରନ୍ତୁ। ମୋତେ ଧୁଅନ୍ତୁ, ମୋତେ ନୂତନ କରନ୍ତୁ। ମୁଁ ଏବେ ଆପଣଙ୍କୁ ଗ୍ରହଣ କରୁଛି ଯୀଶୁ। ମୁଁ ଆପଣଙ୍କୁ ମୋ ହୃଦୟରେ ଗ୍ରହଣ କରୁଛି ମୋ ଜୀବନର କେନ୍ଦ୍ର ହେବା ପାଇଁ। ମୁଁ ଜଣେ ଖ୍ରୀଷ୍ଟିଆନ ହେବାକୁ ଚାହେଁ। ମୁଁ ଶିଖିବା ପାଇଁ ପ୍ରସ୍ତୁତ ଏବଂ ବୃଦ୍ଧି ପାଇବା ପାଇଁ ପ୍ରସ୍ତୁତ। ଯୀଶୁଙ୍କ ନାମରେ ଆମେନ୍। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ